ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ରଟିର ନାମ ହେଲା ମିତ୍ରଭେଦ। ମିତ୍ରଭେଦର ପଞ୍ଚମ ଗଳ୍ପଟି ହେଉଛି ସାବାସ ଠେକୁଆ। ଆସନ୍ତୁ ଶୁଣିବା। ସିଂହଟିଏ ଥାଏ, ନାଁ ତାର ଭାସୁରକ। ସିଂହ ତ ବଣର ରାଜା। ସେହି ବଣରେ ରହୁଥିବା ପଶୁମାନଙ୍କୁ ମନଇଚ୍ଛା ଶିକାର କରି ଭାସୁରକ ମାରି ଖାଉଥାଏ। ବଣର ପଶୁମାନଙ୍କ ସଂଖ୍ୟା କ୍ରମଶଃ କମି ଆସୁଥାଏ। ସିଂହର ଏଭଳି ଅତ୍ୟାଚାରରେ ପଶୁମାନେ ସର୍ବଦା ଭୟରେ ଥରହର ହେଉଥାନ୍ତି। ଦିନେ ସେମାନେ ସଭା କଲେ। ଆଲୋଚନା ଚାଲିଲା କିପରି ସେମାନେ ଏହି ବିପଦରୁ ରକ୍ଷା ପାଇବେ। ଶେଷରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ଗୃହୀତ ହେଲା। ରାଜାଙ୍କର ଖାଦ୍ୟ ପାଇଁ ପାଳି କରି ଦିନକୁ ଗୋଟିଏ ଲେଖାଏଁ ପଶୁ ପଠାହେବ। ସେ ତାହାକୁ ଖାଇ କ୍ଷୁଧା ମେଣ୍ଟାଇବ। ସିଂହ ପାଖକୁ ଏ ପ୍ରସ୍ତାବ ପଠାଗଲା। ସିଂହ ଏଥିରେ ରାଜି ହୋଇଗଲା। କାହାର କେଉଁଦିନ ପାଳି ପଡ଼ିବ ସେହି ଭୟରେ ସମସ୍ତେ ଦିନ କାଟିଲେ। ସେହି ଦିନଠାରୁ ପ୍ରତିଦିନ ପାଳି ଅନୁସାରେ ଗୋଟିଏ ଲେଖାଏଁ ପଶୁ ସିଂହର ଆହାର ପାଇଁ ତା ପାଖକୁ ଗଲେ। ପଶୁରାଜ ଭାସୁରକ ବିନା ପରିଶ୍ରମରେ ଗୁମ୍ଫାରେ ଆରାମରେ ବସି ବସି ପଶୁଟିକୁ ମାରିଖାଏ। ଏହିପରି ଭାବରେ ବହୁତ ଦିନ ବିତିଗଲା। ଶେଷରେ ଦିନକର ଗୋଟିଏ ବୁଢ଼ା ଠେକୁଆର ପାଳି ପଡ଼ିଲା। ବୁଢ଼ା ଠେକୁଆଟି ଆତ୍ମୀୟମାନଙ୍କଠାରୁ ବିଦାୟ ନେଇ ସିଂହ ଗୁମ୍ଫା ଆଡ଼କୁ ଚାଲିଲା। ବୁଢ଼ା ଠେକୁଆଟି ବଡ଼ ଚିନ୍ତିତ ମନରେ ବାଟ ଚାଲୁଥାଏ। ଠେକୁଆ ମନେ ମନେ ଚିନ୍ତା କଲା, ସିଂହ ମୋତେ ମାରି ଖାଇବା ନିଶ୍ଚିତ। ତେଣୁ ଶୀଘ୍ର ଯାଇ ସିଂହକୁ ଖୁସି କରି କ'ଣ ବା ଲାଭ? ବରଂ ଭାବି ଦେଖେ ଅତ୍ୟାଚାରୀ ସିଂହକୁ କେଉଁ ଉପାୟରେ ଜବତ କରିହେବ। ଏହିପରି ଭାବୁ ଭାବୁ ବୁଢ଼ା ଠେକୁଆଟି ଅନ୍ୟମନସ୍କ ଭାବରେ ଗୋଟିଏ କୂଅ ନିକଟରେ ପହଞ୍ଚିଲା। ଆଉ ଟିକେକେ ସେ କୂଅରେ ଗଳି ପଡ଼ିଥାନ୍ତା। ସେ କୂଅ ଭିତରକୁ ଅନାଇଲା। କୂଅ ଭିତରେ ତାର ସୁନ୍ଦର ପ୍ରତିବିମ୍ବ ଦେଖିଲା। ପ୍ରତିବିମ୍ବକୁ ଦେଖି ସେ ମନରେ ଗୋଟାଏ ଉପାୟ ପାଞ୍ଚି ପଶୁରାଜ ଭାସୁରକ ସିଂହର ଗୁମ୍ଫା ଦିଗରେ ଦୌଡ଼ିଲା। ଖାଇବା ବେଳ ଗଡ଼ି ଯାଇଥିବାରୁ ଭାସୁରକ ଭୋକରେ ଆଉଟୁ ପାଉଟୁ ହେଉଥାଏ। ଏହି ସମୟରେ ବୁଢ଼ା ଠେକୁଆଟି ଭାସୁରକ ସାମ୍ନାରେ ପହଞ୍ଚିଲା। ଠେକୁଆକୁ ଦେଖି ଭାସୁରକ ରାଗରେ ନିଆଁ ବାଣ। ଏଡ଼ିକି ଟିକିଏ ଠେକୁଆ, ପୁଣି ବୁଢ଼ା ଠେକୁଆଟାଏ, ଏହାକୁ ଖାଇଲେ କ'ଣ ପେଟ ପୂରିବ? ସେଥିରେ ପୁଣି ଆସୁଛି ଦୁଇ ପ୍ରହରକୁ। ସିଂହଟି ଭୀଷଣ ରାଗିଯାଇ କହିଲା, ତୋର ଏତେ ଡେରି କାହିଁକି ହେଲା? ଠେକୁଆ କହିଲା, ସେଇ କଥାଟି କହୁଛି ମହାରାଜ। ବାଟରେ ଆସିଲା ବେଳେ ଆଉ ଗୋଟିଏ ସିଂହ ମୋତେ ଖାଇବା ପାଇଁ ଧରିଥିଲା। ଭାସୁରକ ଆଶ୍ଚର୍ଯ୍ୟ ହୋଇ, କ'ଣ ହେଲା? ମୋର ଖାଦ୍ୟକୁ ଅନ୍ୟ ଜଣେ ଖାଇବ? ତାର ଏଡ଼େ ସାହସ? କିଏ ସେଇ ଦୁର୍ବୃତ୍ତ? ଠେକୁଆ, ପ୍ରଭୁ, ମୁଁ ଶପଥ କରି କହୁଛି, ସେ ଦେଖିବାକୁ ଠିକ୍ ଅଜୁରଙ୍କ ପରି। ଝରଣା କୂଳରେ ବରଗଛ ପାଖରେ ତାର ଘର। ସେ କହିଲା, କୁଆଡ଼େ ଯାଉଛୁ? ମୁଁ କହିଲି, କାହିଁକି, ମୋର ଆଜି ପାଳି, ମୁଁ ମହାରାଜ ଭାସୁରଖଙ୍କ ନିକଟକୁ ଯାଉଛି। ମୋ କଥା ଶୁଣି ସେ କହିଲା, ଭାସୁରଖ ମରିଯାଇଛି, ଆଜିଠାରୁ ମୁଁ ତୁମମାନଙ୍କର ରାଜା, ଏଣିକି ମୋ ପାଖକୁ ପାଳି କରି ଆସିବ। ସେ ମୋତେ ଏତେ ସମୟ ଅଟକାଇ ରଖିଲା। ମୁଁ ମହାରାଜଙ୍କ ସଙ୍ଗେ ଦେଖା କରି ତା ନିକଟକୁ ଫେରିଯିବି, ଏଇ କଥା ଦେଇ ଆସିଛି। ଭାସୁରଜ ସିଂହ ରାଗରେ କେଶର ଫୁଲାଇ ଉଠି ଠିଆ ହେଲା। ତାପରେ ଭାସୁରକ ଏପରି ଜୋରେ ହୁଙ୍କାର ଦେଲା ଯେ ବିଚରା ବୁଢ଼ା ଠେକୁଆର କାନ ତାବ୍ଦା ହୋଇଗଲା। ଫୁଟାଣି ଦେଖାଇ ଭାସୁରକ କହିଲା, କେଉଁଠି ସେହି ବଦମାସ, ଥରେ ଦେଖାଇ ଦେ ତ, ଆଜି ତାର ଦିନକୁ ମୋର ଦିନେ। ଠେକୁଆ କହିଲା, ଚାଲନ୍ତୁ ହଜୁର। ଠେକୁଆ ଆଗେ ଆଗେ ବାଟ ଦେଖାଇ ଚାଲୁଥାଏ, ମୁରୁକି ମୁରୁକି ହସୁଥାଏ। ପଛେ ପଛେ ପଶୁରାଜ ଭାସୁରଖ ସିଂହ ଗର୍ଜନ କରି କରି ଚାଲିଥାଏ। ସେମାନେ ଗୋଟିଏ ଦମରେ ଝରଣା କୂଳରେ ଥିବା ବରଗଛ ତଳେ ପହଞ୍ଚିଗଲେ। ଠେକୁଆ ଭାସୁରଖକୁ ଚାହିଁ କହିଲା, ମହାରାଜ, ଦେଖୁଛନ୍ତି ଦେଖୁଛନ୍ତି, ଆପଣଙ୍କୁ ଦେଖି ସେଇ ଦୁଷ୍ଟ ସିଂହ ସେ କୂଅ ଭିତରେ ଲୁଚି ଯାଇଛି। ମହାରାଜ, ଟିକେ ସାବଧାନ ରୁହନ୍ତୁ, ମୋତେ ତ ଭାରି ଡର ଲାଗୁଛି। ଭାସୁରକ କହିଲା, ମୋ ପାଖରେ ଥିଲେ ତୋର କୌଣସି ଭୟ ନାହିଁ। ସେ ଭାବିଛି କୂଅ ଭିତରେ ଲୁଚି ରକ୍ଷା ପାଇଯିବ, କିନ୍ତୁ ମୁଁ ତାକୁ ଆଜି ଯମର ଘରୁ ନ ପଠାଇ ଛାଡ଼ୁନାହିଁ। ଏହା କହି ଭାସୁରକ କୂଅ ଧାରକୁ ଆସି ଆକ୍ରମଣ ପାଇଁ ଉଦ୍ୟତ ହେଲା। କୂଅର ପରିଷ୍କାର ସ୍ୱଚ୍ଛ ଜଳରେ ଭାସୁରକ ନିଜର ପ୍ରତିବିମ୍ବ ଦେଖି ତାର ମନେ ହେଲା କୂଅ ଭିତରେ ଥିବା ଅନ୍ୟ ସିଂହଟି ମଧ୍ୟ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ରାଗରେ ଭାସୁରକ ହୁଙ୍କାର ଛାଡ଼ି କୂଅ ଭିତରେ ଥିବା ସିଂହଟାକୁ ଧରିବା ପାଇଁ କୂଅକୁ ଡେଇଁ ପଡ଼ିଲା। କିଛି ସମୟ କୂଅର ପାଣିରେ ଉବୁଟୁବୁ ହୋଇ ସେହି ଅତ୍ୟାଚାରୀ ପଶୁରାଜ ସିଂହ ଭାସୁରକ ତଳକୁ ତଳ ଚାଲିଲା, ଆଉ ଉଠିଲା ନାହିଁ। ଭାସୁରକ ମଲା ପରେ ବୁଢ଼ା ଠେକୁଆଟି ଆନନ୍ଦରେ ନାଚି ନାଚି ଘରକୁ ଫେରିଲା। ବାଟରେ ଯାହାକୁ ଦେଖିଲା ତାକୁ ଖବରଟି ଦେଲା। ସେତେବେଳେ ବଣର ସବୁ ପଶୁମାନେ କହିଲେ, ସାବାସ ଠେକୁଆ। ଗଳ୍ପଟି ଶେଷ କରି ଦମନକ କରକଟକୁ କହିଲା, ବୁଝିଲ ବନ୍ଧୁ, ଏଥିପାଇଁ ପଣ୍ଡିତମାନେ କହିଛନ୍ତି, ବୁଦ୍ଧି ଯାହାର ବଳ ତାହାର, ନିର୍ବୁଦ୍ଧିଆର ବଳ କାଇଁ? କରକଟ କହିଲା, ସେ ଯାହା ହେଉ, ତୁମେ କିନ୍ତୁ ସାବଧାନରେ କାର୍ଯ୍ୟ କରିବ, ବେଶୀ ଚାଲାକି ଦେଖାଇବ ନାହିଁ। ପଶୁରାଜ ପିଙ୍ଗଳକ ଓ ସଞ୍ଜୀବକଙ୍କ ମଧ୍ୟରେ କିପରି ଭେଦ ସୃଷ୍ଟି କରିବ ସେହି ସୁଯୋଗ ଖୋଜିବାରେ ଲାଗିଲା ଦମନକ। କିନ୍ତୁ ସୁଯୋଗ କାହିଁ? ଯେଉଁଠି ପିଙ୍ଗଳକ ସେଇଠି ସଞ୍ଜୀବକ, ପୁଣି ଯେଉଁଠି ସଞ୍ଜୀବକ ସେଇଠି ପିଙ୍ଗଳକ। କାହାରିକୁ ଏକୁଟିଆ ପାଇବା ସମ୍ଭବ ନୁହେଁ। ଦମନକ କିନ୍ତୁ ନିରାଶ ହୁଏ ନାହିଁ କି ଚେଷ୍ଟାରୁ ବିରତ ହୁଅ ନାହିଁ। ବରଂ ଭୋକର ଦାଉରେ ଦମନକ ଯେତିକି ଅତିଷ୍ଠ ହେଉଥାଏ, ସେତିକି ନୂଆ ନୂଆ ଫନ୍ଦି ବାହାର କରୁଥାଏ। ଏମିତି ଗୋଟିଏ ଦିନ ଆସିଲା, ଦମନକକୁ ଅପୂର୍ବ ସୁଯୋଗ ମିଳିଗଲା। ଦମନକ ଦେଖିଲା ପଶୁରାଜ ପିଙ୍ଗଳକ ଏକା ଶୋଇ ରହି ଦେହକୁ ଚାଟିବାରେ ଲାଗିଛି। ଦମନକ ଭାବିଲା, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ, ଆଉ ଡେରି କାହିଁକି? ସେ ଚାରିଦିଗକୁ ଚାହିଁଲା, ସଞ୍ଜୀବକର ଦେଖା ନାହିଁ। ଆସ୍ତେ ଆସ୍ତେ ସେ ଆଗେଇଲା ପିଙ୍ଗଳକ ନିକଟକୁ। ଦମନକକୁ ଦେଖି ପିଙ୍ଗଳକ କହିଲା, ଆରେ ମନ୍ତ୍ରୀ ଯେ, ଆସ ଆସ, ଖବର କ'ଣ କୁହ। ଦମନକ କହିଲା, ମହାରାଜଙ୍କର ଜୟ ହେଉ। ପ୍ରଭୁ, ରାଜ୍ୟର ସମସ୍ତ ଖବର ଭଲ, ପ୍ରଜାମାନେ ସୁଖରେ ଓ ଆନନ୍ଦରେ ଅଛନ୍ତି। କିନ୍ତୁ। ପିଙ୍ଗଳକ ପଚାରିଲା, କିନ୍ତୁ କ'ଣ? ଦମନକ କହିଲା, ମହାରାଜ ଯଦି ଅଭୟ ଦେବେ ତେବେ କହିବି। ଶାସ୍ତ୍ରରେ ଅଛି, ମନ୍ତ୍ରୀ ରାଜାଙ୍କର ହିତାକାଂକ୍ଷୀ, ସମସ୍ତ ଖବର ସେ ରାଜାଙ୍କୁ ଜଣାଇବା ଉଚିତ। ପିଙ୍ଗଳକ କହିଲା, ମନ୍ତ୍ରୀ, ତୁମର ଆଖି ଓ ମୁହଁରେ ଉତ୍କଣ୍ଠାର ଛାପ। କୌଣସି ଦୁଃସମ୍ବାଦ ଥିଲେ ନିର୍ଭୟରେ କୁହ। ଦମନକ କହିଲା, ପ୍ରଭୁ, ମହାରାଜଙ୍କର ପରମ ବନ୍ଧୁ ସଞ୍ଜୀବକ ମହାରାଜଙ୍କ ଉପରେ ଅସନ୍ତୁଷ୍ଟ। ତାଙ୍କର ମତିଗତି ଭଲ ନୁହେଁ। ହଜୁର ଟିକେ ସାବଧାନ ରହିବେ। ପିଙ୍ଗଳକ ହସିଦେଇ କହିଲା, ଓଃ, ଏଇ କଥା। ଯଦି ସେ କିଛି କହିଥାନ୍ତି ତାହେଲେ ସେ ଥଟ୍ଟାରେ କହିଛନ୍ତି। ଦେଖ ମନ୍ତ୍ରୀ, ତୁମ ଅପେକ୍ଷା ସଞ୍ଜୀବକଙ୍କୁ ମୁଁ ଭଲକରି ଚିହ୍ନିଛି। ବନ୍ଧୁ ସଞ୍ଜୀବକ ମୋର କିଛି ଅନିଷ୍ଟ କରିବେ ନାହିଁ। ଦମନକ କହିଲା, ମହାରାଜ ଯାହା ଭଲ ଭାବୁଛନ୍ତି ତାହା ହିଁ କରନ୍ତୁ। ମୁଁ ମୋର କର୍ତ୍ତବ୍ୟ କଲି। ଦେଖିବେ, ଅନାତ୍ମୀୟକୁ ଆତ୍ମୀୟ କରିବାକୁ ଯାଇ ଚଣ୍ଡରବର ଦଶା ଯେପରି ନ ହୁଏ। ପିଙ୍ଗଳକ ଚଣ୍ଡରବ ବିଷୟରେ ଜାଣିବାକୁ ଚାହିଁଲା। ଦମନକ କାଳବିଳମ୍ବ ନ କରି ଚଣ୍ଡରବ ଶୃଗାଳ କଥା ଶୁଣାଇଲା। ସମାପ୍ତ।